କଠୋର ହେଲା ବିସିସିଆଇ। ବିଜିଟି ପରାଜୟ ପରେ ବିସିସିଆଇର ବଡ଼ ନିଷ୍ପତ୍ତି। ବର୍ଡର ଗାଭାସ୍କର ସିରିଜରେ ଭାରତର ଲଜ୍ଜାଜନକ ପରାଜୟ ପରେ ଆକ୍ସନ ମୁଡ୍ରେ ବିସିସିଆଇ। ଅନେକ ଥର ଗଣମାଧ୍ୟମ ହେଉ କି ସୋସିଆଲ ମିଡିଆରେ ଆମେ ଦେଖିଛେ, ଖେଳାଳିମାନେ ତାଙ୍କ ଗସ୍ତ ସମୟରେ ପରିବାର ଲୋକ ବା ସ୍ତ୍ରୀଙ୍କୁ ସାଙ୍ଗରେ ନେଇଥାନ୍ତି। ଏମିତିକି ବିଦେଶ ଗସ୍ତ ସମୟରେ ବାହାରେ ବୁଲାବୁଲି ସହ ସପିଂ କରିବାର ନଜର ଆସିଥାନ୍ତି। ବିଜିଟି ସିରିଜରେ ପରାଜୟ ପରେ ଖେଳାଳିଙ୍କ ସହ ବୋର୍ଡକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସେଥିପାଇଁ ବିସିସିଆଇ ଆଣିଛି ନୂଆ ଗାଇଡଲାଇନ୍। ଯଦି ଟୁର୍ଣ୍ଣାମେଣ୍ଟ 45 ଦିନରୁ କମ୍ ଥାଏ, ତେବେ ଖେଳାଳିଙ୍କ ସହ ପରିବାର ଲୋକ ମାତ୍ର 7 ଦିନ ପର୍ଯ୍ୟନ୍ତ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ଏହା ସହ ଖେଳାଳିଙ୍କ ପାଇଁ ଆଉ କିଛି କଠୋର ନିଷ୍ପତ୍ତି ନେଇଛି ବିସିସିଆଇ। ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ମ୍ୟାନେଜରକୁ ଭିଆଇପି ବକ୍ସ, ଖେଳାଳି ରହୁଥିବା ହୋଟେଲ ଏବଂ ଟିମ୍ ବସ୍ରେ ଯିବା ପାଇଁ ମଧ୍ୟ ଅନୁମତି ମିଳିବନି। ଯଦି ଖେଳାଳିଙ୍କ ଲଗେଜ 150 କେଜିରୁ ଅଧିକ ଥାଏ, ତେବେ ଲଗେଜ ସମ୍ପର୍କରେ ଖେଳାଳିଙ୍କୁ ଦିଆଯାଉଥିବା ଅତିରିକ୍ତ ଶୁଳ୍କ ମଧ୍ୟ ଭରଣା କରିବ ନାହିଁ ବିସିସିଆଇ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଆସନ୍ତା ଜାନୁଆରୀ 22 ତାରିଖରୁ ଖେଳିବ ଟି-20 ସିରିଜ। ଏହାପରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ମଧ୍ୟ ଖେଳାଯିବ। ସେହିପରି ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ କଠୋର ହୋଇଛି BCCI. Bureau report, Kanak news.